କିଛି ଦିନ ତଳେ ଜଣେ କୁନି ଝିଅ, ଅର୍ଥାତ୍ ଆମେ କହିପାରିବା ନାବାଳିକା ଝିଅର ଉଙ୍କୁଣି ପାଇଁ ଚାଲି ଯାଇଥିଲା ଜୀବନ। ଏ ଘଟଣା ଘଟିଥିଲା ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ମୃତକ ଲକ୍ଷ୍ମୀପ୍ରିୟା ସାହୁ, ତାଙ୍କର ମୁଣ୍ଡରେ ଉଙ୍କୁଣି ହେଇଥିଲା। ମୃତ୍ୟୁ ପୂର୍ବରୁ କିଛି ଦିନ ତଳେ ସେ ମଧ୍ୟ ତାଙ୍କ ମୁଣ୍ଡରେ ବହୁତ ଗୁଡ଼ିଏ ଉଙ୍କୁଣି ହେବାରୁ ସେ ମୁଣ୍ଡ ଗ୍ୟାସ୍ ହେଇଥିଲା। ତାପରେ ପରେ ପରିବାର ଲୋକ ତାଙ୍କୁ ପ୍ରତିକାର କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ପରିବାରର ଅବହେଳାରୁ ଏ ଘଟଣା ଘଟିଛି ବା ଅର୍ଥାତ୍ ମୃତ୍ୟୁ ଘଟିଥିଲା। ତେବେ ଏ ସମ୍ପର୍କରେ ଉଙ୍କୁଣି କ'ଣ ସତରେ ହେଲେ ଜଣେ ଲୋକ ମରିଯିବ? ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସାଙ୍ଗରେ ଡକ୍ଟର ସରୋଜିନୀ ସାବତ ଅଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ପ୍ରକୃତରେ କ'ଣ ଉଙ୍କୁଣି ଗୋଟେ ଲୋକର ଜୀବନ ନେଇଯାଇପାରିବ?
ବର୍ତ୍ତମାନ ଦେଖନ୍ତୁ, ମୃତ୍ୟୁ ତ ମଣିଷର ଯେକୌଣସି କାରଣରୁ ହେଇପାରେ। ବର୍ତ୍ତମାନ ଉକୁଣି ତାର ସେ ଝିଅର ହେଇଥିଲା ଆଉ ସେ ମରିଗଲା, ଏଇ କଥାଟା ଗୋଟେ ଇସ୍ୟୁ ହେଇଗଲା। କାରଣ ଉକୁଣି ନେଇଗଲା ଜୀବନ, ଏଇଟା ବିଲକୁଲ ସତ ନୁହେଁ। କାରଣ ଦେଖନ୍ତୁ, ଉକୁଣି କେବେ କାହାକୁ ମାରିଦିଏ ନାହିଁ। ଆପଣମାନଙ୍କ ଭିତରୁ ବହୁତ ଲୋକଙ୍କର ଉକୁଣି ଦେଖନ୍ତୁ ମୁଣ୍ଡରେ ହେଇଛି। କେଶର ଉକୁଣି ହେଲା ପରେ ସେମାନେ କ'ଣ ମରିଯାଉଛନ୍ତି? ଆପଣ ନିଜେ ଭାବନ୍ତୁ। ୟାର ଆନ୍ସର୍ ଏଇଠି ମିଳିଗଲା ଯେ ଉକୁଣି କେବେ ଗୋଟେ ଲୋକକୁ ମାରିପାରିବ ନାହିଁ। ଉକୁଣିର ମାରିବାର ଶକ୍ତି ହିଁ ନାହିଁ ଲୋକକୁ। କିନ୍ତୁ ବର୍ତ୍ତମାନ ଉକୁଣି ଯେତେବେଳେ ମୁଣ୍ଡରେ ହେଉଛି, ସେ ଉକୁଣି ହେଲା ପରେ ଲୋକ କ'ଣ କରେ? ମୁଣ୍ଡକୁ ବାରମ୍ବାର କୁଣ୍ଡେଇ ହୁଏ। ମୁଣ୍ଡର ସ୍କାଲ୍ପରେ ଇଚିଂ ହେବା ଦ୍ୱାରା ସେ ଲୋକ ବାରମ୍ବାର କୁଣ୍ଡେଇ ହେଇକି ନଖରେ ସେ ସ୍କାଲ୍ପକୁ ଖଣ୍ଡିଆ ଖାବରା କରିଦିଏ। ଗୋଟେ ଜିନିଷ ଖଣ୍ଡିଆ ହେଲା ପରେ ତାର ଚିକିତ୍ସା କରିବା କଥା। ଯେକୌଣସି ଲୋକ ହଉ, ଯଦି ଖଣ୍ଡିଆକୁ ଚିକିତ୍ସା ନ କରେ କ'ଣ ହେବ ନା, ଖଣ୍ଡିଆ ଜାଗାରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବା ଜୀବାଣୁ ସଂକ୍ରମଣ ହେବ। ଜୀବାଣୁ ସଂକ୍ରମଣ ହେଲା ପରେ ତାକୁ ମାରିବା ପାଇଁ ଆଣ୍ଟିବାୟୋଟିକ୍ କିଛି ଖାଇବା କଥା। କ'ଣ ଜୀବାଣୁ ସଂକ୍ରମଣ ହେଇପାରେ? ଷ୍ଟାଫିଲୋକୋକସ୍ ହେଉ ବା ଷ୍ଟ୍ରେପ୍ଟୋକୋକସ୍ ହେଉ, ଏମାନେ ସ୍କିନ୍ରେ ଇନଫେକ୍ସନ୍ କରାଇ ପାରିବେ ଯଦି ସ୍କିନ୍ ଖଣ୍ଡିଆ ଖାବରା ହୁଏ କୁଣ୍ଡାଇବା ଯୋଗୁଁ। ତେଣୁ ପ୍ରଥମରୁ ଉକୁଣିର ଚିକିତ୍ସା କରିନେଲେ, ବେଶୀ କୁଣ୍ଡାଇ ନହେଲେ ସିଏ ଗୋଟେ ଦୃଷ୍ଟିରୁ ଭଲ ହେଇଗଲା। ଯଦି ଦୀର୍ଘ ଦିନ ଧରି ଉକୁଣି ଗୋଟେ ଜଣଙ୍କ ମୁଣ୍ଡରେ ହେଲା, ସେ କୁଣ୍ଡେଇକି ତାକୁ ଖଣ୍ଡିଆ ଖାବରା ତା ସ୍କାଲ୍ପକୁ କରିଦେଲା, ବା ସ୍କାଲ୍ପ ମାନେ ଆପଣ ବୁଝିପାରୁଥିବେ, ଖପୁରୀ ଉପରେ ଯେଉଁ ଚର୍ମଟା ତାକୁ ସ୍କାଲ୍ପ କୁହାହେଉଛି। ସେଇଟା କୁଣ୍ଡେଇ ହେବା ଦ୍ୱାରା ଖଣ୍ଡିଆ ଖାବରା ହେଲା ପରେ ସାଧାରଣତଃ ବାୟୁମଣ୍ଡଳକୁ ଜୀବାଣୁ ଆସିକି ସେଠି ସଂକ୍ରମଣ ହେଇଗଲା। ସଂକ୍ରମଣ ହେଲା ପରେ କ'ଣ ହେବ ନା, ସେଇଠି ଜୀବାଣୁମାନେ ସେଇ ଜାଗାରେ ରହିବେ ନାହିଁ, ରକ୍ତରେ ଜୀବାଣୁମାନେ ପଶିବା ଆରମ୍ଭ କରିବେ। ଖଣ୍ଡିଆ ହେଲା ପରେ ସେଠି ଜୀବାଣୁ କିଛି ଦିନ ଗ୍ରୋ କଲେ, ଗ୍ରୋ କଲା ପରେ ରକ୍ତରେ ତାପରେ ଜୀବାଣୁମାନେ ଯିବା ଆରମ୍ଭ କରିବେ। ରକ୍ତରେ ଜୀବାଣୁ ଅଳ୍ପ ଯାଇ ବୃଦ୍ଧି ହେଲା ପର୍ଯ୍ୟନ୍ତ ଚଳିଯିବ। ଯେତେବେଳେ ଜୀବାଣୁର ସଂଖ୍ୟା ରକ୍ତରେ ବେଶୀ ହେଇଯାଏ, ରକ୍ତ ଦୂଷିତ ହେଇଯିବ ଯେତେବେଳେ, ବା ତାକୁ ସେପ୍ଟିସେମିଆ ବୋଲି କୁହାଯାଏ। ସେପ୍ଟିସେମିଆ ହୋଇଗଲେ ପରିସ୍ଥିତି ବହୁତ ଖରାପ ହୋଇଯିବ। କାରଣ ସେପ୍ଟିସେମିଆରେ କ'ଣ ହୁଏ ନା, ଆପଣଙ୍କର ବହୁତ ଗୁଡ଼ିଏ ଅସୁବିଧା ହେବାର, କମ୍ପ୍ଲିକେସନ୍ସ ହେବାର ସମ୍ଭାବନା ଥାଏ। ସେପ୍ଟିକ୍ ସକ୍ ହୋଇଯାଇପାରେ ଗୋଟେ ଲୋକର, ଅର୍ଗାନ ସବୁ ଫେଲିଓର ହୋଇଯାଇପାରନ୍ତି। ଏପରିକି ଜିଆଇ ବା ଗେଷ୍ଟ୍ରୋ ଇଣ୍ଟେଷ୍ଟିନାଲ ବ୍ଲିଡ଼ିଂ, ଯେଉଁ ଝିଅଟି ଆପଣ କହୁଛନ୍ତି ମୃତ୍ୟୁବରଣ କରିଛି, ସେ ଛୋଟ ଝିଅଟା, ତାର ପରିବାର ଲୋକ କହିବା ଅନୁସାରେ ତାର ରକ୍ତ ବାନ୍ତି ହୋଇଥିଲା ବୋଲି ଆପଣମାନେ କିଛି ଜାଣିଥିବେ। ଯଦି ଏଇଟା ସତ ହେଇଥିବ, ମାନେ ସେଟା may be due to GI bleeding ବା ଗେଷ୍ଟ୍ରୋ ଇଣ୍ଟେଷ୍ଟିନାଲ ବ୍ଲିଡ଼ିଂ ପାଇଁ ରକ୍ତବାନ୍ତି ହୋଇପାରେ। ଏଇଟା ଗୋଟେ ସେପ୍ଟିସେମିଆର କମ୍ପ୍ଲିକେସନ୍, ଏଇଟା ହେଇପାରେ ସେପ୍ଟିସେମିଆରେ ବି। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଉକୁଣି ହେଲା ପରେ, ସ୍କାଲ୍ପରେ ଇନଫେକ୍ସନ୍ ହେଲା ପରେ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା ପରେ ରକ୍ତ ଦୂଷିତ ହୋଇ ଅର୍ଗାନ, ମଣିଷର ଅର୍ଗାନ ମାନେ ବୁଝିପାରୁଛନ୍ତି, କିଡ଼ନୀ, ଲିଭର, ଏସବୁ ଅର୍ଗାନ ମଣିଷର ଅଛି। ସେ ଅର୍ଗାନ ଗୁଡ଼ିକ ବି ଫେଲିଓର ହେଇଯାଉଛନ୍ତି ସେପ୍ଟିସେମିଆ ହୋଇକି। ତେଣୁ ଏ ଝିଅଟିର ଜୀବନ ହଠାତ୍ ଉପରେ ଉକୁଣି ହେଲା ପରେ ଯାଇନାହିଁ, ଏଇଟା ଦୀର୍ଘ ଦିନର ସମସ୍ୟା। ଆପଣ ଦେଖନ୍ତୁ, ସେ ଝିଅଟିର ଯେତେବେଳେ ଉକୁଣି ହେଲା ତା ମୁଣ୍ଡରେ, ତାର ସେ ଉକୁଣି ମାରିବା ପାଇଁ କିଛି ଔଷଧ ଲଗେଇଲାନି। ଉକୁଣି ଔଷଧ ନ ମାରିବା ଯୋଗୁଁ ତାର ଉକୁଣି ସଂଖ୍ୟା ବଢ଼ିଲା। ସେ ବାରମ୍ବାର କୁଣ୍ଡେଇ ହୋଇ ତା ସ୍କାଲ୍ପକୁ ଖଣ୍ଡିଆ ଖାବରା କରିଦେଲା। ଖଣ୍ଡିଆ ଖାବରା କଲେ ପରେ ଜୀବାଣୁ ବଢ଼ିଲେ, ତାର ଜୀବାଣୁ ବଢ଼ିକି ତା ଶରୀର ଜୀବାଣୁ ଭର୍ତ୍ତି ହେଇଗଲେଣି, ସେପ୍ଟିସେମିଆ ହୋଇଯିବନି। କିନ୍ତୁ ତା ପରିବାର ଲୋକ ଏଥିରେ ଅବଗତ ନଥିଲେ। ଅବହେଳା ଯୋଗୁଁ, ନେଗ୍ଲିଜେନ୍ସି ପାଇଁ, ତାର ଚିକିତ୍ସାର ଅବହେଳା ଯୋଗୁଁ ତାର ଜୀବନଟି ଚାଲିଗଲା। ଯଦି ତା ପ୍ରଥମରୁ ତାହା ଜଣା ପଡ଼ିଥାନ୍ତା, ତା ପରିବାର ଲୋକ ତାକୁ ନେଇ ଡାକ୍ତରଙ୍କ ପାଖରେ ଦେଖେଇଥାନ୍ତେ, ଛୁଆର ଜ୍ୱର ହେଉଛି, ଛୁଆର ଦୁର୍ବଳତା ହେଲାଣି, ଛୁଆର ଏଟା ହେଉଛି, କିଛି ତା ଲକ୍ଷଣରୁ ଜାଣି ତାକୁ ତୁରନ୍ତ ହସ୍ପିଟାଲ ନେଇଥାନ୍ତେ, କିଛି ଆଣ୍ଟିବାୟୋଟିକ୍ ଦେଇ ତାକୁ ଭଲ କରି ହେଇଥାନ୍ତା। କିନ୍ତୁ ତାର ତ ରୋଗଟା ବଢ଼ିଗଲାଣି, ପୁରା ଲାଷ୍ଟ ଷ୍ଟେଜ୍କୁ ସେ ଚାଲି ଆସିଲାଣି। ତେଣୁ ସେଇ ସମୟରେ ତାକୁ ଚିକିତ୍ସା କଲେ ତାକୁ ଭଲ କରିବା ଚାନ୍ସ କମିଯାଉଛି। ତେଣୁ ଯେଉଁମାନଙ୍କର ଉକୁଣି ହେଉଛି ମୁଣ୍ଡରେ, ସେମାନେ କିଛି ଔଷଧ ଲଗାଇ ସେ ଉକୁଣିକି ମାରିଦେବା କଥା। ବର୍ତ୍ତମାନ ସାମ୍ପୁ ଆସୁଛି, ବର୍ତ୍ତମାନ ଲୋସନ୍ ଆସୁଛି, ପାଇରେଥ୍ରିନ୍, ପରମେଥ୍ରିନ୍ ଯେଉଁ ମେଡ଼ିସିନ ସବୁ ମିଳୁଛି, ଉକୁଣି ମରା ଔଷଧ, ତାକୁ ସେମାନେ ଲଗାଇ ଉକୁଣିକି ମାରିଦେବା କଥା। ଆଉ ଏକୁ ନ ମାରିଲେ ଉକୁଣି ଯେହେତୁ ସେଗୁଡ଼ିକ ନିଶ୍ଚିତ ଭାବରେ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା କରାଇବେ। ତେଣୁ
ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଉଙ୍କୁଣିଟା କେଉଁ କାରଣରୁ ହୁଏ? ମୁଣ୍ଡରେ ଅଧିକ ମଳି ଜମିବାରୁ ହୁଏ କି ଆଇଦର ଅନ୍ୟ କେଉଁ କାରଣ?
ଉକୁଣି ଦେଖନ୍ତୁ, କିଛି ମଇଳା ଜମିବାରୁ ଉକୁଣି ହୁଏ ନାହିଁ। ଏଇଟା ଡିଆଁ, ମାନେ ଜଣଙ୍କର ଉକୁଣି ଅଛି, ଆପଣଙ୍କ ପାଖକୁ ଉକୁଣି ଚାଲି ଆସିବ, ସେଟା କିଛି ସେମିତି ଆପେ ଆପେ ସୃଷ୍ଟି ହୁଅନ୍ତିନି। ଆଉ ଜଣଙ୍କ ମୁଣ୍ଡରେ ଉକୁଣି ଅଛି, ଆପଣ ତା ପାଖରେ ସହବାସ ମାନେ ବସୁଛନ୍ତି, ଉଠୁଛନ୍ତି, ତା ମୁଣ୍ଡରୁ ଆପଣଙ୍କ ମୁଣ୍ଡକୁ ଉକୁଣି ଚାଲି ଆସିବ। ଏଥିରେ କିଛି ଡରିକି ଭୟଭୀତ ହେବାର ନାହିଁ। ତାକୁ ଉକୁଣି ବାହାର କରିବା ପାଇଁ ପାନିଆ ମିଳେ। ଆପଣ ଉକୁଣି ଔଷଧ ଲଗାଇବେ, ଉକୁଣି ବାହାର କରିବା ପାନିଆରେ ତାକୁ କୁଣ୍ଡେଇ ଦେବେ, ସେ ନିଶ୍ଚିତ ମରିଯିବ, ସବୁ ପଳେଇବେ, ସବୁ ସଫା ହେଇଯିବେ। କିନ୍ତୁ
ମେଡ଼ିସିନ କଥା କହୁଛନ୍ତି, ଗୋଟେ ଥର ୟୁଜ୍ କଲେ ଆଉ ସେକେଣ୍ଡ ଟାଇମ୍ ପାଇଁ ଉକୁଣି ହେବେନି?
ନା, ଉକୁଣି ଦେଖନ୍ତୁ, ଥରେ ସଫା ହେଇଗଲା ପରେ ତାର କାରଣ ହେଉଛି ପୁଣି ଯେତେବେଳେ ଟିକେ ମୁଣ୍ଡରେ ଅନ୍ୟ ଲୋକ ଉକୁଣି ଥିବା ଲୋକଙ୍କ ସଂସ୍ପର୍ଶରେ ଲୋକ ଆସେ, ପୁଣି ଥରେ ଉକୁଣି ହେବାର ସମ୍ଭାବନା ହେଇଯିବ। ତା ମାନେ ଯେ ଲାଇଫ୍ ଟାଇମ୍ ଆପଣ ଔଷଧ ଦେଇକି ପୁରା ଭଲ କରିଦେଲେ ଆଉ ଉକୁଣି ହେବ ନାହିଁ, ମାନେ ଇମ୍ୟୁନିଟି ବଢ଼ିଗଲେ ଶରୀର କିମ୍ବା କିଛି ସେମିତି ଯାଦୁ ଦ୍ୱାରା ଉକୁଣିକୁ ନ ହେବା ବାଟ କରିହେବ ନାହିଁ। ଗୋଟେ ଲୋକର ଉକୁଣି ଅଛି, ଆପଣ ତା ପାଖରେ ବସା ଉଠା କରୁଛନ୍ତି, ଶୋଉଛନ୍ତି, ମାନେ ଉକୁଣି ଆପଣ କେଶକୁ ବି ପଳେଇ ଆସିବେ ସେ। ତେଣୁ ଉକୁଣି ୟୁଜୁଆଲି ଟିକେ ସାନିଟେସନ୍ ଦରକାର, ଟିକେ ସଫା ହେବା ଦରକାର, ମୁଣ୍ଡ ଟିକେ ହାଇଜିନ୍ ମେଣ୍ଟେନ୍ କରିବା କଥା। ଆଉ ବେଶୀ ଲୋକ ଯେଉଁମାନଙ୍କର ଉକୁଣି ହେଇଥିବ।
ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆମେ ସେ ଯେଉଁ ଫଟୋ ଯେଉଁ ଭାଇରାଲ ହେଉଛି ସେ ଝିଅଟିର, ସେ ମୁଣ୍ଡରେ ଦେଖିବେ ଆପଣ ବି ଦେଖିଥିବେ, ସାରା ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି, ପୁରା ଏକଦମ ଭର୍ତ୍ତି ହେଇଯାଇଥିଲା। ମାନେ ଯାହା ଫଟୋ ଆମେ ଦେଖୁଛେ, ଏଇଟା କ'ଣ ସମ୍ଭବ?
ମୁଣ୍ଡରେ ଏତେ ପରିମାଣରେ ଯେଉଁ ଚିତ୍ର ଦେଖାଉଥିଲା, ଯେଉଁ ଭିଡ଼ିଓରେ ମୁଁ ଦେଖିଥିଲି, ସେ ଝିଅର ମୁଣ୍ଡ କେଶରେ ଯେଉଁ ଉକୁଣି ଚିତ୍ର ଦେଖାଇଥିଲା, ଏଇଟା ଫଟୋଗ୍ରାଫି ଗୋଟେ କରାହେଇଛି, କାରଣ ଏତେ ପରିମାଣର ଉକୁଣି ଥିବା ଫଟୋ ତାର ମୁଣ୍ଡରୁ ଉଠା ହେଇନାହିଁ। କିନ୍ତୁ ଏତେ ପରିମାଣର ଉକୁଣି ଯଦି ହୁଅନ୍ତି ବି କେଉଁ ଲୋକର, ତା ଉପରକୁ ଏତେ ଏତେ ଉକୁଣି ସବୁ ଠିଆ ହେଇକି କେଶ ଉପରକୁ ଦେଖାଯିବେନି। କିନ୍ତୁ ତାର ସବୁ ଉକୁଣିର ଯେଉଁ ଆପଣ ନିଖ ନା କ'ଣ କହନ୍ତି, ଯେଉଁଥିରୁ ଇଏଟା ହୁଏ, ଉକୁଣିଟା ଇଏ ହୁଏ, ସେଇ ଯେଉଁ ନିଖ ଯେଉଁ କହୁଛନ୍ତି, ସେଟା ବରଂ ବେଶୀ ବେଶୀ କେଶରେ ଦେଖାଯାଇପାରେ। କିନ୍ତୁ ଉକୁଣି ମାନେ ଯେଉଁ ଫଟୋରେ ଦେଖାଯାଉଥିଲା ବେଳେ ଏତେ ପରିମାଣରେ ଚାଲୁଛନ୍ତି, ବୁଲୁଛନ୍ତି, ସେମିତି ଦେଖାଯିବନି। ସେମାନେ ସ୍କାଲ୍ପ କେଶ ଭିତରେ ରହନ୍ତି ୟୁଜୁଆଲି ଉକୁଣି ମାନେ, ବେଳେବେଳେ ଆସି ବାହାରେ ବୁଲନ୍ତି। ଆଉ ତେଣୁ ଉକୁଣି କମ୍ ହୁଅନ୍ତୁ କିମ୍ବା ବେଶୀ ହୁଅନ୍ତୁ, ତାକୁ ମାରିଦେବାଟା ଭଲ, କାରଣ ଉକୁଣି ଜନିତ ସମସ୍ୟା ପରେ ଦେଖାଯାଇପାରେ ମଣିଷର।
ଦେଖନ୍ତୁ, ଏଇ ଯେଉଁ କଥା ଆପଣ କହିଲେ, ପ୍ରକୃତରେ କେଉଁ ମେଡ଼ିସିନ ଖାଇବା ଦ୍ୱାରା ବା କେଉଁ ମେଡ଼ିସିନ ୟୁଜ୍ କରିବା ଦ୍ୱାରା?
ଆଉ ଲଙ୍ଗଦି କରିବା ଆଉ କ'ଣ ଦରକାର କି ନା, ମୋତେ ଲୋକ ଦେଖିବେନି। ଉକୁଣି ମାରିବା ପାଇଁ ଯେଉଁ ମେଡ଼ିସିନ ମିଳୁଛି, ପାଇରେଥ୍ରିନ୍, ପରମେଥ୍ରିନ୍ ଯେଉଁ ମେଡ଼ିସିନ, ତାକୁ ଆଣିକି ଲଗାଇଲେ ନିଶ୍ଚିତ ଭାବରେ ଉକୁଣି ରହିବେ ନାହିଁ। ବର୍ତ୍ତମାନ ଆଜିକାଲି ଲୋକମାନେ ତ ବହୁତ ସାନିଟେସନ୍, ସାମ୍ପୁ ଫାମ୍ପୁ ବ୍ୟବହାର କଲେଣି। ବେଶୀ ଉକୁଣି କେଉଁ ଲୋକଙ୍କର ମୁଁ ଭାବୁଛି ବେଶୀ ନାହିଁ। ସେ ଝିଅଟିର କେମିତି ହେଇଗଲା ବାଇଚାନ୍ସ। ତାପରେ ବହୁତ ରେୟାରଲି, ମୁଁ ତ କାହିଁ ଉକୁଣି ବେଶୀ ମୋ ପେସେଣ୍ଟମାନଙ୍କର ବେଶୀ ଉକୁଣି ଥିବାର ଦେଖୁନାହିଁ। ବରଂ ଫଙ୍ଗାଲ ଇନଫେକ୍ସନ୍ ଟିକେ ସ୍କାଲ୍ପରେ ଦେଖୁଛି।
ଏଇଟା କିନ୍ତୁ ମ୍ୟାଡ଼ାମ କହିପାରିବା।
ଡେଣ୍ଡ୍ରଫ୍ ଟିକେ ମୁଁ ଲୋକଙ୍କର ଦେଖୁଛି ସମସ୍ୟା ରହୁଛି ଡେଣ୍ଡ୍ରଫ୍। ଆପଣ ଦେଖନ୍ତୁ, ଡେଣ୍ଡ୍ରଫ୍ ହେଲେ ଆମେ କିଛି ମେଡ଼ିସିନ ଦେଉଛୁ, କିଟୋକୋନାଜୋଲ ଏସବୁ, ଜିଙ୍କ କିମ୍ବା କିଛି ଭିଟାମିନ୍, ଜିଙ୍କ ଆଉ କିଛି ଅନ୍ୟ ଭିଟାମିନ୍ ବି ଦେଉଛୁ ସ୍କାଲ୍ପର ଯତ୍ନ ନେବା ପାଇଁ। ସେଟା ଗୋଟେ ସମସ୍ୟା ବି ବେଳେବେଳେ ଡେଣ୍ଡ୍ରଫ୍ ଜନିତ ହେଉଛି। କିନ୍ତୁ ଉକୁଣି ମୁଁ ତ ମୋ ହସ୍ପିଟାଲ ପାଖରେ ବେଶୀ ଲୋକଙ୍କର ବେଶୀ ଉକୁଣି କାହିଁ ଦେଖିବାକୁ ପାଉନି। କେଉଁ ଅଞ୍ଚଳରେ ହେଇଥାଇପାରେ।
ଏଇଟା ମିଛ କଥା?
ଏଇଟା ମିଛ କଥା ନୁହେଁ। ଉକୁଣି ଦେଖନ୍ତୁ, ଉକୁଣି ଜନିତ ସମସ୍ୟା ହେବ ସେତେବେଳେ ଯେତେବେଳେ ଦୀର୍ଘ ଦିନ ଧରି ଉକୁଣିଟି କେଶରେ ରହେ, ନମ୍ବର 1। ନମ୍ବର 2, ଉକୁଣି ହେବା ଦ୍ୱାରା ଯଦି ଖଣ୍ଡିଆ ହେଇଯାଏ ସ୍କାଲ୍ପ, ଖଣ୍ଡିଆ ହେଲା ମାନେ ତାକୁ ଆଣ୍ଟିବାୟୋଟିକ୍ କିଛି ଖାଇକି ସେ ଘାକୁ ଭଲ କରିବା କଥା। ଖଣ୍ଡିଆର ଅର୍ଥ ଜୀବାଣୁ ସଂକ୍ରମଣ ପରେ ହେବ। ତେଣୁ ଏହା ସେତେବେଳକୁ ଭୟାନକ ପରିସ୍ଥିତି ସୃଷ୍ଟି ହେବ ଯେତେବେଳେ ରକ୍ତକୁ ସେ ଜୀବାଣୁ ଗୁଡ଼ିକ ପଳେଇଯିବେ, ସେପ୍ଟିସେମିଆ କରିବେ, ସେତେବେଳେ ଭୟାନକ ପରିସ୍ଥିତି ହେବ। ସେତେ ପର୍ଯ୍ୟନ୍ତ ଏଥିରେ ଏତେ ସିରିୟସ୍ ହେବାର ଏ ଜିନିଷର କିଛି ଆବଶ୍ୟକତା ନାହିଁ। ଏଇଟା ଆରାମସେ କାଜୁଆଲ ଜିନିଷ, ୟାକୁ ଏଥର ସିରିୟସ୍ ଟପିକ୍ ନୁହେଁ। ଲୋକମାନେ ଟିକେ କିନ୍ତୁ ବର୍ତ୍ତମାନ ଏ ଝିଅ କଥା ନେଇକି ଗୋଟେ ଭୟାନକ ମାନେ ଜିନିଷକୁ ସେନ୍ସିଟିଭ୍ ଟପିକ୍ ବୋଲି ଭାବିକି ଭାଇରାଲ ହେଇଯାଇଛି ଜିନିଷ। ଏଥିରେ କିଛି ଆବଶ୍ୟକତା ନାହିଁ, ଏଟା ଡରିବାର ନାହିଁ, ଏଥିରେ କିଛି ଡରିବାର ନାହିଁ। ମୁଁ କହିବି ଉକୁଣି ଲୋକର ହେଇଛି, ସେ ମରିଯିବ, ଏଥିରେ ଡରିବାର କିଛି ନାହିଁ। ଏଇଟା ଗୋଟେ ବିଲକୁଲ ପୁରା ଅନ୍ଧବିଶ୍ୱାସ ଜିନିଷ। ଏ ଲୋକ ଡରି ଯାଉଛନ୍ତି ଉକୁଣି ହେଲେ ମରିଯିବେ। କିନ୍ତୁ ବହୁତ ଦିନ, ଦୀର୍ଘ ଦିନ ଧରି ଉକୁଣି ନା ରଖିବା ନା ତା ଜନିତ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଆଣିବା। ଷ୍ଟାଫିଲୋକୋକସ୍ ଇନଫେକ୍ସନ୍ ହେଲେ ଅସୁବିଧା, ଷ୍ଟାଫିଲୋକୋକସ୍ ଇନଫେକ୍ସନ୍ ହେବ, ଆପଣ ତାକୁ ଆଣ୍ଟିବାୟୋଟିକ୍ ଦେବେନି, କେତେବେଳେ କ'ଣ ଅସୁବିଧା କମ୍ପ୍ଲିକେସନ୍ ସବୁ କରେଇବ। ତେଣୁ ମୋ ମତରେ ଉକୁଣିକି ନ ଡରିକି ତା ଜନିତ ସମସ୍ୟା କେମିତି ନ ହେବ, ତାର ଟ୍ରିଟମେଣ୍ଟଟା ବହୁତ ଶୀଘ୍ର କରାଇ ନେବା ଉଚିତ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ପାଖରେ ଡକ୍ଟର ସରୋଜିନୀ ଥିଲେ। ସେ ଗୋଟେ କଥା କହୁଥିଲେ, ଯେଉଁ କଥା ଭାଇରାଲ ହେଉଛି କି ଯେଉଁ ଝିଅଟିର ଜୀବନ ଯାଇଛି ଉଙ୍କୁଣି ପାଇଁ, ପ୍ରକୃତରେ ଉଙ୍କୁଣି ପାଇଁ ଜୀବନ ଯାଏନି। ହୁଏତ ଯଦି ଉଙ୍କୁଣି ହେବା ପରେ ସେ ତା'ର ପ୍ରପର ଟ୍ରିଟମେଣ୍ଟ କରିନାହାନ୍ତି, ଅର୍ଥାତ୍ କୁଣ୍ଡେଇ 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 ସେ ଜାଗାଟାକୁ ଖଣ୍ଡିଆ କରିବା ଦ୍ୱାରା ଅନ୍ୟାନ୍ୟ ଜୀବାଣୁ ସେ ଖଣ୍ଡିଆ ଦ୍ୱାରା ପ୍ରବେଶ କରି ଏସବୁ ଘଟଣା ଘଟିଛି। କିନ୍ତୁ ପ୍ରକୃତରେ ଉଙ୍କୁଣି ପାଇଁ କାହାର ଜୀବନ ଯାଏନି, କାହିଁକିନା ଯାହା ମୁଣ୍ଡ ଅଛି, ଅର୍ଥାତ୍ ତା ଉଙ୍କୁଣି ମଧ୍ୟ ଅଛି, ତାର ଉଙ୍କୁଣିର ପ୍ରତିକାର ମଧ୍ୟ ଅଛି, ସେ ପ୍ରତିକାର ମଧ୍ୟ କରନ୍ତୁ। ଏବଂ ଗୋଟେ କଥା କହିବାକୁ ଚାହିଁବି, ପ୍ରତ୍ୟେକ ରୋଗର ଆରମ୍ଭରୁ ଚିକିତ୍ସା ଥାଏ। ସେ ଯଦି ପ୍ରଥମେ ଆପଣ ଆରମ୍ଭରୁ ଚିକିତ୍ସା କରିବେ, ବହୁତ ବଡ଼ ବଡ଼ ରୋଗ ବି ଭଲ ହୋଇଯାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।